ଆପଣ ପଚାରୁଛନ୍ତି ଝାରସୁଗୁଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳର ରଣନୀତି କ'ଣ ହେବ? ଆମର ରଣନୀତି ଦରକାର ନାହିଁ। ଯାହାର ନୀତି ଷଷ୍ଠ, ତାର ରଣନୀତି କ'ଣ? ବିଜୁ ଜନତା ଦଳର ନୀତି ଅତ୍ୟନ୍ତ ସ୍ପଷ୍ଟ। ଆମ ନୀତି ହେଲା ଲୋକାଭିମୁଖୀ। ଲୋକଙ୍କ ସାଙ୍ଗରେ ଥିଲୁ, ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସାଙ୍ଗରେ ରହିବୁ, ସେ ନିର୍ବାଚନ ଥାଉ, ନିର୍ବାଚନ ନଥାଉ। ଏବଂ ସେହି ନୀତି ନେଇ ନିର୍ବାଚନର ମଇଦାନରେ ମଧ୍ୟ ଆମେ ଅବତୀର୍ଣ୍ଣ ହେଉଛୁ। ଆମେ ଲୋକଙ୍କ ସହିତ ଝାରସୁଗୁଡ଼ାର ଥିଲୁ, ଏବେ ବି ଅଛୁ, ଭବିଷ୍ୟତରେ ରହିବୁ। ଏ ବିଶ୍ୱାସ ଝାରସୁଗୁଡ଼ା ଲୋକଙ୍କର ଅଛି ଏବଂ ତା'ର ପ୍ରତିଫଳନ ଏ ଉପନିର୍ବାଚନରେ ହେବ। ପ୍ରଶ୍ନ ଉଠୁଛି, ମୁଦ୍ଦା କ'ଣ ରହିବ? ଆପଣମାନେ ଆମକୁ ବାର ବାର ପଚାରୁଛନ୍ତି, ନିର୍ବାଚନର ମୁଦ୍ଦା କ'ଣ ରହିବ? ମୁଁ ସବୁବେଳେ କହିଛି ଯେ ବିଜୁ ଜନତା ଦଳର ମୁଦ୍ଦା କେବଳ ମାତ୍ର ଗୋଟିଏ ମୁଦ୍ଦା ଏବଂ ସେ ମୁଦ୍ଦା ହେଉଛି ବିକାଶର ମୁଦ୍ଦା, ପ୍ରଗତିର ମୁଦ୍ଦା, ଲୋକଙ୍କ ପାଇଁ କାମ କରିବାର ମୁଦ୍ଦା। ସେଟା ହିଁ ଆମର ପ୍ରସଙ୍ଗ। ସେ ପ୍ରସଙ୍ଗ ଥିଲା, ସେ ପ୍ରସଙ୍ଗ ଅଛି ଏବଂ ଆଗାମୀ ଦିନରେ ସେ ପ୍ରସଙ୍ଗ ରହିବ। ଏବଂ ଯେହେତୁ ବିଜୁ ଜନତା ଦଳ ଅବିରତ ଭାବରେ, ଅବିଚଳିତ ଭାବରେ, ନିରବିଚ୍ଛିନ୍ନ ଭାବରେ ଗତ 24 ବର୍ଷ ଧରି ଓଡ଼ିଶାବାସୀଙ୍କର ସେବା କରୁଛି ଏବଂ ଝାରସୁଗୁଡ଼ା ସେଥିରେ ବ୍ୟତିକ୍ରମ ନୁହେଁ। ତେଣୁ ଆମ ନେତା ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କ ବିଶ୍ୱାସ ଅଛି, ବିଜୁ ଜନତା ଦଳ ଉପରେ ଲୋକଙ୍କର ବିଶ୍ୱାସ ଅଛି, ଆମ ଉପରେ ଲୋକଙ୍କର ବିଶ୍ୱାସ ଅଛି ଏବଂ ସେ ବିଶ୍ୱାସକୁ ଆଧାର କରି ଏ ଉପନିର୍ବାଚନରେ ଆମେ ଉପନିର୍ବାଚନର ମଇଦାନରେ ଆମେ ଅବତୀର୍ଣ୍ଣ ହେବୁ। ଯେହେତୁ ଆମେ ସବୁବେଳେ ଲୋକଙ୍କ ପାଇଁ କାମ କରି ଆସିଛୁ, ଲୋକେ ତାଙ୍କର ପ୍ରତିଦାନ ପ୍ରତି ଆମକୁ ଦେଉଛନ୍ତି। ଯେହେତୁ ଆମେ ଆମର ପ୍ରତିଶ୍ରୁତି ପାଳନ କରିଛୁ, ଲୋକେ ଆମର ଉପରେ ଆସ୍ଥା ପ୍ରକଟ କରୁଛନ୍ତି ଏବଂ ଝାରସୁଗୁଡ଼ା ତାର ବ୍ୟତିକ୍ରମ ନୁହେଁ। ଆପଣ ଜାଣିଥିବେ ଯେ ଝାରସୁଗୁଡ଼ାରେ ଯେ ବିକାଶର ଯେଉଁ ପ୍ରକ୍ରିୟା ଅନବରତ ଚାଲିଛି, ସେ ପ୍ରକ୍ରିୟାରେ ବିରତି ହେବ ନାହିଁ। ଲୋକେ ଚାହାନ୍ତି ନାହିଁ ଯେ ଝାରସୁଗୁଡ଼ାର ବିକାଶର ପ୍ରକ୍ରିୟାରେ ପୂର୍ଣ୍ଣଚ୍ଛେଦ ପଡ଼ୁ ବୋଲି ଏବଂ ତାହା ହିଁ ଆମର ବିଜୟର କାରଣ ହେବ। ଲୋକେ ଚାହାନ୍ତି ଯେ ବିଜୁ ଜନତା ଦଳ ନେତୃତ୍ୱରେ, ବିଜୁ ଜନତା ଦଳ ସରକାରର ପରିଚାଳନାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାର ବିକାଶ ପ୍ରକ୍ରିୟାରେ ଝାରସୁଗୁଡ଼ା ନିଜକୁ ସମ୍ମିଳିତ କରିଛି, ସାମିଲ କରିଛି ଏବଂ ସେ ବିକାଶ ପ୍ରକ୍ରିୟା ଝାରସୁଗୁଡ଼ା ଦ୍ରୁତ ଗତିରେ ଚାଲିଛି। ସେ ସ୍ୱାସ୍ଥ୍ୟଠାରୁ ଶିକ୍ଷା ପର୍ଯ୍ୟନ୍ତ ପ୍ରତିଟି ସେକ୍ଟରରେ, ପ୍ରତିଟି କ୍ଷେତ୍ରରେ। ଲୋକେ ଚାହାନ୍ତି ନାହିଁ ଯେ ସେ ବିକାଶ ପ୍ରକ୍ରିୟାରେ ବାଧା ସୃଷ୍ଟି ହେଉ ଏବଂ ତାର ପ୍ରତିଫଳନ ନିର୍ବାଚନରେ ହେବ। ତେଣୁ ଲୋକେ ଯେହେତୁ ଚାହାନ୍ତି ବିକାଶ, ଲୋକେ ଯେହେତୁ ଚାହାନ୍ତି ପ୍ରଗତି, ଲୋକେ ଯେହେତୁ ଚାହାନ୍ତି ସର୍ବବିଧ ଉନ୍ନତି, ତାର ପ୍ରତିଫଳନ ଉପନିର୍ବାଚନରେ ହେବ ଏବଂ ଆମ ଉପରେ ଲୋକଙ୍କର ଆସ୍ଥା ଥିଲା, ପୁନର୍ବାର ସେ ଆସ୍ଥା ପ୍ରକଟିତ ହେବ। ଅନ୍ୟ ଏକ କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ ଆପଣ ଦେଖିଥିବେ, ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ବ୍ୟତିରେକେ ଅନ୍ୟ କୌଣସି ଦଳ ତାଙ୍କର ପ୍ରାର୍ଥୀ ଚୟନ କରିପାରିନାହାନ୍ତି। ବିଜୁ ଜନତା ଦଳ କେବଳ ତା ପ୍ରାର୍ଥୀ ଚୟନ କରିନାହିଁ, ଆମେ ଲୋକଙ୍କ ନିକଟତର ହେଇସାରିଛୁ। ତାର ପ୍ରତିଫଳନ ନିର୍ବାଚନ ହେବ। ଆମର ଯେ ପ୍ରାର୍ଥୀ, ସେ ଉଚ୍ଚଶିକ୍ଷିତା, ରାଜନୀତିରେ ନବାଗତା ନୁହନ୍ତି, ରାଜନୀତିକ ଟ୍ରେନିଂ ତାଙ୍କର ରହିଛି ଏବଂ ଝାରସୁଗୁଡ଼ାର କେବଳ ରାଜନୀତିକ ଜୀବନ ନୁହେଁ, ଝାରସୁଗୁଡ଼ାର ସାମାଜିକ ଜୀବନ, ସାଂସ୍କୃତିକ ଜୀବନ, ପ୍ରତ୍ୟେକ କ୍ଷେତ୍ରରେ ସେ ନିଜକୁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ କରିଛନ୍ତି। ତେଣୁ ଝାରସୁଗୁଡ଼ା ପାଇଁ ସେ ନୂଆ ନୁହେଁ ବା ତାଙ୍କ ପାଇଁ ଝାରସୁଗୁଡ଼ା ନୂଆ ନୁହେଁ। ତାର ପ୍ରତିଫଳନ ନିର୍ବାଚନରେ ହେବ ଏବଂ ନିର୍ବାଚନରେ ବିଜୁ ଜନତା ଦଳର ବିଜୟ ହେବ। ଆପଣ ପଚାରୁଛନ୍ତି ଯେ ଯେହେତୁ ଆଉ ବର୍ଷେ ପାଖାପାଖି ଭିତରେ ସାଧାରଣ ନିର୍ବାଚନ ହେବ 2024ରେ, ତାର ପୂର୍ବରୁ ଏକ ଉପନିର୍ବାଚନର ଆମେ ସମ୍ମୁଖୀନ ହେଉଛୁ, ତ ଏ ଉପନିର୍ବାଚନ ଆଗାମୀ 2024 ସାଧାରଣ ନିର୍ବାଚନ ଦୃଷ୍ଟିରୁ କେତେ ଗୁରୁତ୍ୱପୂର୍ଣ୍ଣ? ଦେଖନ୍ତୁ, ମୋର ମତ ହେଉଛି ସବୁ ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ। ସେ ସାଧାରଣ ନିର୍ବାଚନ ହେଉ, ସେ ଉପନିର୍ବାଚନ ହେଉ, କୌଣସି ନିର୍ବାଚନକୁ ଆମେ ହେୟଜ୍ଞାନ କରୁନାହୁଁ। 2024ର ସାଧାରଣ ନିର୍ବାଚନ ତାର ବାଟରେ ହେବ, ତାର ପୂର୍ବରୁ ଯେଉଁ ଉପନିର୍ବାଚନ ତାର ବାଟରେ ହେବ। ଏବଂ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ସାରା ଓଡ଼ିଶାରେ ଆପଣ ଦେଖନ୍ତୁ, କେବଳ ସାଧାରଣ ନିର୍ବାଚନ ନୁହେଁ, ଆଜି ଏ ଗତ 5 ବର୍ଷ ଭିତରେ, 4 ବର୍ଷ ଭିତରେ, 2019 ସାଧାରଣ ନିର୍ବାଚନ ପରେ ଯେତୋଟି ଉପନିର୍ବାଚନ ହେଇଛି, ମାତ୍ର ଗୋଟିଏ ଉପନିର୍ବାଚନ ଛାଡ଼ିକରି ଧାମନଗର, ବାକି ସମସ୍ତ ଉପନିର୍ବାଚନରେ ବିଜୁ ଜନତା ଦଳର ଅଭୂତପୂର୍ବ ବିଜୟ ହେଇଛି। ଝାରସୁଗୁଡ଼ାରେ ମଧ୍ୟ ତାର ପୁନରାବୃତ୍ତି ହେବ। ଆମେ ଜାଣୁ, ଆମ ଦଳ ବିରୁଦ୍ଧରେ, ଆମ ନେତାଙ୍କ ବିରୁଦ୍ଧରେ, ଆମ ସରକାର ବିରୁଦ୍ଧରେ ବହୁତ ଅପ୍ରାସଙ୍ଗିକ କଥା ବିରୋଧୀ ଦଳ ଉତ୍ଥାପନ କରିବେ। ପଦ୍ମପୁରରେ କରିଥିଲେ, ଅନ୍ୟ ଜାଗାରେ କରିଥିଲେ, ଲୋକେ ତାକୁ ଗ୍ରହଣ କଲେ ନାହିଁ। ଝାରସୁଗୁଡ଼ାରେ ମଧ୍ୟ ସେଟା ହେବାକୁ ଯାଉଛି ଏବଂ ଯେହେତୁ ସାଧାରଣ ନିର୍ବାଚନ ପୂର୍ବରୁ ବୋଧ ହୁଏ, ଈଶ୍ୱର ନ କରନ୍ତୁ ଆଉ ଉପନିର୍ବାଚନ ହେଉ ତାର ପୂର୍ବରୁ, ଏଇଟା ଶେଷ ଉପନିର୍ବାଚନ ହେବ। ଏବଂ ଯେହେତୁ ଏ ଉପନିର୍ବାଚନରେ ବିଜୁ ଜନତା ଦଳର ଐତିହାସିକ ବିଜୟ ହେବ, ରେକର୍ଡ଼ ବିଜୟ ହେବ, ନିଶ୍ଚିତ ଭାବରେ ତାର ପ୍ରଭାବ ଆଗାମୀ ଦିନରେ ପଡ଼ିବ। କାରଣ ଉପନିର୍ବାଚନର ଯେଉଁ ଫଳାଫଳ ଓଡ଼ିଶାର ସାଧାରଣ ଜନମତର ସେ ପ୍ରତିଫଳନ ହେବ, କେବଳ ଝାରସୁଗୁଡ଼ାର ନୁହେଁ। ଏବଂ ନିଶ୍ଚିତ ଭାବରେ ଯାହା ମୁଁ କହିଲି, ଉପନିର୍ବାଚନ ମାନଙ୍କରେ ବିଜେଡ଼ିର ବିଜୟ ଘଟୁଛି, ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡ଼ିର ବିଜୟ ଘଟିବ, ତାର ସକାରାତ୍ମକ ପ୍ରତିଫଳନ 2024 ନିର୍ବାଚନରେ ହେବ।